ସାଙ୍ଗମାନେ, ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆମର ସକାଳୁ ସକାଳୁ ପଣସ କଟା ବି ମାନେ ଦେଖେଇ ସାରିଲିଣି ତୁମକୁ ଫାଷ୍ଟରୁ। ପଣସ କଟା ଚାଲିଛି। ମୋ ମା ପଣସ କାଟିବାରେ ବ୍ୟସ୍ତ ପୁରା। କାଟିଥିଲୁ କି ମା ନାହିଁ କେବେ ଆଗରୁ?
ଆଗରୁ କେବେ କାଟିନି।
ହଁ, ଆଜି ଫାଷ୍ଟ ଟାଇମ୍।
ମୁଁ କାଟି ଜାଣିନି।
ମୋ ମା ପଣସ କାଟି ଜାଣେନି।
ମୋର ଥିଲା କି ପଣସ? ଯାହାର ପଣସ
ହଁ, ଯାହାର ଯେଉଁ ଗାଁରେ ପଣସ, ଯାହାର ପଣସ ଫଣସ ଥିବ, ସେରା ସବୁ କଟା ବଛା ସବୁ ସେ ଜାଣିଥିବ। ଆଉ ଯାହାର ନାହିଁ ସେ କେମିତି ଜାଣିବ? ତଥାପି ମୋ ମା ନ ଜାଣିକିନା ବି ମୁଁ ଢେର କାଟିଲି ନା ତୁଇ। ଆହୁରି ଏତେ କଡ଼ି ଅଛି। ଯିଏ ଫାଷ୍ଟ ଟାଇମ୍ କାଟିବ ତାକୁ ଟିକେ ଟାଇମ୍ ଲାଗିବ ଆଉ, ନାଇଁ ମା?
କାଟିବ ବୋଲେ।
ହେଁ?
ଶାଗ ତୋଳିବି କଣ?
ଶାଗ ତୋଳିବୁ?
ଖଟିବା ବୋଲେ।
ତୋଳି ଦେବି କି ମୁଇଁ?
ଯା।
ପତ୍ର ଶାଗରା, ଖାଲି ପତ୍ର ପତ୍ର ଆଉ ନାଇଁ। ହଉ, ଚାଲ ଯିବା ଶାଗ ତୋଳିବା ଆଉ। ତ ସାଙ୍ଗମାନେ, ଏବେ ଆସିଲି ଶାଗ ତୋଳିବା ପାଇଁ। ମୋ ହାତରେ ଅଛି ଏଇଟା ଗୋଟେ, ଏବେ ଶାଗ ତୋଳା ହବ। ଆଉ ଏ ସବୁ ପତ୍ର ଶାଗ ଏତକ ତୋଳିବା ଏଇନା। ଆଉ ଆମ ମା ତ, ମା ପଣସ କାଟିବାରେ ସେ ତାର ଲାଗିଛି। ମୁଁ ଯାଉଛି ଟିକେ ଶାଗ ଫାଗ ଟିକେ ତୋଳି ତୁଳା ଦେବା ଆଉ ହେଲ୍ପ କରିବା ମାକୁ ନା ନାଇଁ? ତ ଚାଲ। ଫାଇନାଲି ତୋଳିଦେଲି କେତେ ଶାଗ। ଶାଗ ତୋଳି ତୋଳି ଝାଳରେ ପୁରା ତିନ୍ତି ଗଲି ମାମୁଁ।